ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଆଇପିଏଲ୍ ସିଜନ୍ 17ର ପ୍ରଥମ ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ଜୋରସୋରରେ ଅଭ୍ୟାସ ଜାରି ରଖିଛନ୍ତି। ତେବେ ଆଇପିଏଲ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ଯେଉଁ ନିଷ୍ପତ୍ତି ଫଳରେ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କୁ ଲାଗିଛି ଏକ ବଡ଼ ଝଟକା। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଅଧିନାୟକ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ଅଚାନକ ଭାବରେ ସେ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଛନ୍ତି। ଧୋନି କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଚେନ୍ନାଇ ଋତୁରାଜ ଗାଇକୱାଡ଼ଙ୍କୁ ଦିଆଯାଇଛି ଅଧିନାୟକ ଦାୟିତ୍ୱ। ଧୋନି ଗତ ସିଜନରେ ହିଁ ଚେନ୍ନାଇକୁ ପଞ୍ଚମ ଟ୍ରଫି ଦେଇଥିଲେ। ଆଉ ଚଳିତ ସିଜନ ଆରମ୍ଭ ହେବା ପୂର୍ବରୁ ହିଁ ସେ ଅଧିନାୟକ ପଦ ଛାଡ଼ି ଋତୁରାଜ ଗାଇକୱାଡ଼ଙ୍କୁ ଦେଇଛନ୍ତି। ଧୋନି ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ରେ 5 ଥର ଟାଇଟଲ ଜିତାଇଛନ୍ତି। ଏହା ସହିତ ସିଏସ୍କେକୁ ସେ।